ବାଙ୍କୀ ଅନ୍ତର୍ଗତ ବନ୍ଦାଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଚୋରି ଉଦ୍ୟମ ହୋଇଥିବା ବେଳେ ଦୁର୍ବୃତ୍ତମାନେ ସିସିଟିଭି ତାରକାଟି କବାଟକୁ ଭାଙ୍ଗିଥିଲେ। ଏଥିସହିତ ପଇସା ଲୁଟ୍ ନ କରିପାରି ଭାଙ୍ଗି ରୁଜି ଦେଇଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଆସି ସରାଣ୍ଡ ଫାଣ୍ଡି ପୋଲିସ ପହଞ୍ଚିଥିବା ବାଙ୍କୀରୁ ଖବର ଆସି ପହଞ୍ଚୁଛି। ବନ୍ଦାଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଚୋରି ଉଦ୍ୟମ କରିଥିବା ଦୁର୍ବୃତ୍ତମାନେ ସିସିଟିଭି ତାରକାଟି କବାଟକୁ ଭାଙ୍ଗିଥିଲେ। ଏଥିସହିତ ପଇସା ଲୁଟ୍ ନ କରିପାରି ଭାଙ୍ଗି ରୁଜି ଦେଇଥିବାର ଦେଖିବାକୁ ମିଳିଥିଲା ଏବଂ ଘଟଣାସ୍ଥଳରେ ଖବର ପାଉ ପାଉ ସରାଣ୍ଡ ଫାଣ୍ଡି ଅଫିସର ଆସି ପହଞ୍ଚିଥିଲେ। ବାଙ୍କିରେ ଏକ ବଡ଼ ଏଟିଏମ୍ ଚୋରି ର୍ୟାକେଟ୍ କାମ କରୁଥିବା ନେଇ ସନ୍ଦେହ କରାଯାଉଛି ଏବଂ ତୁରନ୍ତ ଏଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ବନ୍ଦାଳ ତଥା ବାଙ୍କି ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।